ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶାରୁ ଜଣେ ଗିରଫ। ଭୁବନେଶ୍ୱରରୁ ସୁଶାନ୍ତ ସାମନ୍ତଙ୍କୁ ଗିରଫ କଲା ସିବିଆଇ। 5 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବାଂଲାଦେଶ ପରିସ୍ଥିତିକୁ ନେଇ ଦିଲ୍ଲୀରେ ବଡ଼ ହଲଚଲ। କିଛି ସମୟ ମଧ୍ୟରେ ବସିବ ସର୍ବଦଳୀୟ ବୈଠକ। ସେପଟେ ଅନ୍ତରୀଣ ସରକାର ଗଠନ କରିବ ସେନା। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ହୋଇପାରନ୍ତି ମୁଖିଆ। ଆଜି ଲଣ୍ଡନ ପଳାଇପାରନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା। ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ରାଜ୍ୟରେ ଜାରି ରହିଛି ବର୍ଷା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ଆସିପାରେ ଆଉ ଏକ ଲଘୁଚାପ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ବୟାନ। ବିଧାନସଭା ଶେଷ ହେବା ପରେ ଆରମ୍ଭ ହେବ ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପ୍ରକ୍ରିୟା। ନିର୍ବାଚନକୁ ଦେଖି ଏନ୍ଏସି ଘୋଷଣା କରିଥିଲେ ପୂର୍ବ ସରକାର। ସାମ୍ନାକୁ ଆସିଲା ସମଲେଇ ପ୍ରକଳ୍ପ ଦୁର୍ନୀତିର ଆଉ ଏକ ଚିତ୍ର। ରାଜସ୍ୱ ଆଦାୟର ବାଟ ଖୋଲୁନାହିଁ ମନ୍ଦିର ପ୍ରଶାସନ। 65ଟି ଦୋକାନ ଘର ମଧ୍ୟରୁ ମାତ୍ର ଗୋଟିଏକୁ ଦିଆଯାଇଛି ଭଡ଼ା। ଅଲିମ୍ପିକ୍ସ ପଦକ ପାଇଁ ଆଜି ହେବ ଲଢ଼େଇ। ଜାଭଲିନ୍ରେ ଅଭିଯାନ ଆରମ୍ଭ କରିବେ ଓଡ଼ିଆ ପୁଅ କିଶୋର ଜେନା। ଗାଁ ଇଷ୍ଟ ଦେବତାଙ୍କ ନିକଟରେ ପୂଜାର୍ଚ୍ଚନା। ନୀରଜଙ୍କଠାରୁ ମଧ୍ୟ ରହିଛି ପଦକ ଆଶା। ସେମିଫାଇନାଲରେ ବିଶ୍ୱ ବିଜେତା ଜର୍ମାନୀକୁ ଭେଟିବ ଭାରତୀୟ ହକି ଟିମ୍। ୱାୟନାଡରେ ପହଞ୍ଚିଲା ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ। ଉଦ୍ଧାର କାର୍ଯ୍ୟରେ କରିବ ସହାୟତା। ମାଟି ତଳେ ଚାପି ହୋଇଥିବା ନିଖୋଜକୁ ଖୋଜିବାରେ କରିବ ସହାୟତା।